ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ଘଟଣାକୁ ନେଇ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଝାରପଡ଼ା ଜେଲକୁ ଯାଇଥିଲା। ଏ ଘଟଣାରେ ଗିରଫ ହୋଇଥିବା 20 ଜଣ ଅପରାଧୀଙ୍କୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଜେଲ୍ ଭିତରେ ଜେରା କରିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେତେବେଳେ ଗିରଫ ହୋଇଥିଲେ ସେମାନଙ୍କୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବ, କିନ୍ତୁ ଏମିତି କ'ଣ ଅଧିକ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଝାରପଡ଼ା ଜେଲକୁ ଗଲା ଆଉ ଜେଲ୍ ଭିତରେ ଦୀର୍ଘ 5 ଘଣ୍ଟା ଧରି ସମସ୍ତ ଅଭିଯୁକ୍ତଙ୍କୁ ପଚରାଉଚରା କଲା? କ୍ରାଇମବ୍ରାଞ୍ଚ ଆଉ କ'ଣ ଅଧିକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି? କାହିଁକି ଜେଲ୍ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ସମସ୍ତଙ୍କୁ ଜେରା କରିଥିଲା? ବଡ଼ କଥା ହେଉଛି ଯେ ଏ ଘଟଣା ଦୁଇଟି ଦିଗ ସାମ୍ନାକୁ ଆସିଥିଲା, ଅର୍ଥାତ୍ ଦୁଇଟି ଅଭିଯୋଗ ସାମ୍ନାକୁ ଆସିଥିଲା। ପ୍ରଥମ ଅଭିଯୋଗ ହେଉଛି ଯେ ଦୁଇ ଯୁବତୀ ଅଭିଯୋଗ କରିଥିଲେ, ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କୁ କିଭଳି ଭାବରେ ବ୍ରିଜ୍ ଉପରେ ଗାଡ଼ି ଧକ୍କା ଦେବା ପରେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ, ଅପହରଣ ପାଇଁ ଚେଷ୍ଟା କରିଥିଲେ, ମାଡ଼ ମାରିଥିଲେ। ସେ ଅଭିଯୋଗ କରିବା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ କିଭଳି ଭାବରେ ସର୍ବସମ୍ମୁଖରେ ପୁଅ ସୌମ୍ୟକୁ ପିଟି ପିଟି ହତ୍ୟା କରାଗଲା, ଭିଡ଼ ହିଂସା କଥା ସାମ୍ନାକୁ ଆସିଲା। ପୋଲିସ ପ୍ରଥମେ ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଇନକ୍ୱାରି କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାର ପୁରା ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଗଲା। କ୍ରାଇମବ୍ରାଞ୍ଚ ଇନକ୍ୱାରି କରି ଏବେ ସୁଦ୍ଧା ପ୍ରଥମେ କମିଶନର ପୋଲିସ 11 ଜଣଙ୍କୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ 9 ଜଣଙ୍କୁ, ମୋଟାମୋଟି 20 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରି ସାରିଲାଣି କ୍ରାଇମବ୍ରାଞ୍ଚ ଟିମ୍। ସମସ୍ତେ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଏ ଘଟଣାରେ ଆଉ ମଧ୍ୟ କିଛି ଅପରାଧୀ ଅଛନ୍ତି, ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ଖୋଜିବା ଜାରି ରଖିଛି। ବଡ଼ କଥା ହେଉଛି, ସୌମ୍ୟରଞ୍ଜନ କେସ୍ରେ କିମ୍ବା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ କେସ୍ରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଅଭିଯୁକ୍ତ, ସେମାନେ ଯୁବତୀଙ୍କର ଅଭିଯୋଗରେ ମୁଖ୍ୟ ସାକ୍ଷୀ। ଅର୍ଥାତ୍ ଯେଉଁମାନେ ସୌମ୍ୟରଞ୍ଜନକୁ ମାଡ଼ ମାରିଥିଲେ, ସେମାନେ ହେଉଛନ୍ତି ଯୁବତୀଙ୍କ ଯେଉଁ ଅଭିଯୋଗ କରିଥିଲେ କିମ୍ବା ଯୁବତୀ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗର ଏମାନେ ହେଉଛନ୍ତି ସାକ୍ଷୀ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଦୁଇଟି ଦିଗ ନେଇ ଏବେ ଇନକ୍ୱାରି କରୁଛି। ଗୋଟିଏ ପଟେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ, ଦ୍ୱିତୀୟ ଘଟଣା ହେଉଛି ଯୁବତୀଙ୍କର ଅଭିଯୋଗ। ପୂର୍ବରୁ ଆମେ ବାରମ୍ବାର ଅଭିଯୋଗ, ବାରମ୍ବାର ଆଲୋଚନା କରିଛେ, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ କ'ଣ କ'ଣ ନୂଆ ଅପଡେଟ୍ ଆସୁଛି, ତଦନ୍ତର ଦିଗ କୁଆଡ଼େ ଯାଉଛି, କିଭଳି ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏ ମାମଲାରେ ଫସି ହୋଇ ସସ୍ପେଣ୍ଡ ହୋଇଛନ୍ତି ଏବଂ ତା ସହିତ ସୌମ୍ୟଙ୍କର ସାଙ୍ଗ ଓମ୍ଙ୍କର କିଭଳି ଭାବରେ ପଲିଗ୍ରାଫ ଟେଷ୍ଟ, ଅର୍ଥାତ୍ ମିଛ ଧରା ପରୀକ୍ଷା ହୋଇଛି। ଇଏ ହେଉଛି ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ଏସବୁ ଲିଙ୍କ ଗୁଡ଼ିକ ବିଶେଷ କରି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଏବେ କଥା ହେଉଛି ଯେ ଯୁବତୀ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚ ଏବେ ଇନକ୍ୱାରି କରୁଛି। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯୁବତୀ ଯେଉଁ ଅଭିଯୋଗ କରିଥିଲେ, ଅର୍ଥାତ୍ ଯୁବତୀ ଅଭିଯୋଗ କରିଥିଲେ ସୌମ୍ୟଙ୍କ ବିରୁଦ୍ଧରେ, କିନ୍ତୁ ସୌମ୍ୟ ଯୁବତୀଙ୍କର ଅଭିଯୋଗ ହେଉଛନ୍ତି ଆକ୍ୟୁଜ୍, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟକୁ ଲୋକମାନେ ପିଟି ପିଟି ମାରି ଦେଇଛନ୍ତି, ଅର୍ଥାତ୍ ସୌମ୍ୟକୁ ହତ୍ୟା କରାଯାଇଛି। ତେଣୁ ଯୁବତୀ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ଏବେ କ୍ରାଇମବ୍ରାଞ୍ଚ ସେ ଘଟଣାର ଇନକ୍ୱାରି ଆରମ୍ଭ କରିଛି। କାହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ? ଯେଉଁମାନେ ସୌମ୍ୟକୁ ମାଡ଼ ମାରିଥିଲେ। ଏବେ ସୁଦ୍ଧା 20 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେମାନେ ହେଉଛନ୍ତି ଯୁବତୀଙ୍କର ସାକ୍ଷୀ, ଅର୍ଥାତ୍ ଯୁବତୀ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗର ଏମାନେ ହେଉଛନ୍ତି ସାକ୍ଷୀ। ତେଣୁ ସେମାନଙ୍କୁ ଏବେ କ୍ରାଇମବ୍ରାଞ୍ଚ ପଚାରିବ ଯେ ପ୍ରକୃତରେ ମେ 7 ତାରିଖ ଯେଉଁ ରାମଚନ୍ଦ୍ରପୁର କାଜ ବ୍ରିଜ ନିକଟରେ ଘଟଣା ଘଟିଲା, ସେମାନଙ୍କୁ କିଏ ଡାକିଥିଲା? ଯୁବତୀ ଫୋନ୍ କରି ଡାକିଥିଲେ ନା ଆଉ କିଏ ଫୋନ୍ କରି ଡାକିଥିଲେ? ସେମାନେ କେମିତି ସ୍ପଟରେ ପହଞ୍ଚିଲେ? ସ୍ପଟରେ ପହଞ୍ଚିବା ପରେ ସେମାନେ କ'ଣ ଦେଖିଲେ? କାହିଁକି ସୌମ୍ୟକୁ ମାଡ଼ ମାରିଲେ? ସେ ସମୟରେ ଯୁବତୀଙ୍କର ଅବସ୍ଥା କେମିତି ଥିଲା? ଯୁବତୀଙ୍କ ସହିତ ସେମାନେ ଆଲୋଚନା କରିଥିଲେ କି ନାହିଁ? ଯୁବତୀ ସେମାନଙ୍କୁ କ'ଣ କହିଥିଲେ? ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ପଚରାଉଚରା କରିବ। ଯାହା କ୍ରାଇମବ୍ରାଞ୍ଚର ଡିଏସ୍ପି କହିଛନ୍ତି ଯେ ସମସ୍ତଙ୍କୁ ଜଣ ଜଣ କରି, ଅର୍ଥାତ୍ ପୃଥକ ପୃଥକ ପଚରାଉଚରା କରାଯିବ ଆଉ ସମସ୍ତଙ୍କର ବୟାନକୁ ଯେତେବେଳେ ରେକର୍ଡ କରାଯିବ, ସେ ସମୟରେ ଅଡ଼ିଓ ଭିଡ଼ିଓ ରେକର୍ଡ କରାଯିବ। ବଡ଼ କଥା ହେଉଛି, ଯେଉଁ 20 ଜଣ ଏବେ ସୁଦ୍ଧା ଗିରଫ ହୋଇଛନ୍ତି ଘଟଣାରେ, ସେମାନଙ୍କୁ ଯଦି କିଏ ଡାକିଥିଲା, ତାହେଲେ ଇଏ ହେଉଛି ଯୋଜନାବଦ୍ଧ ହତ୍ୟାକାଣ୍ଡ, ଅର୍ଥାତ୍ ସୌମ୍ୟକୁ ହତ୍ୟା କରିବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ସେଇଥିପାଇଁ ଏମାନଙ୍କୁ ଡକାଗଲା।
ନଚେତ୍ ଏମାନେ ରାସ୍ତାରେ ଯାଉଥିଲେ, ଏମାନଙ୍କ ଆଖି ଆଗରେ ଘଟଣା ଘଟିଲା, ଏମାନେ ନିଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ରାଗରେ ସୌମ୍ୟକୁ ପିଟି ପିଟି ମାରିଦେଲେ। ତେଣୁ ଅପେକ୍ଷା ରହୁଛି ଯେ ଅଭିଯୁକ୍ତମାନେ କ୍ରାଇମବ୍ରାଞ୍ଚକୁ କ'ଣ ତଥ୍ୟ ଦେଉଛନ୍ତି, ଆଉ ସେମାନେ ଯେଉଁ ତଥ୍ୟ ଦେବେ, କ୍ରାଇମବ୍ରାଞ୍ଚ ସେ ତଥ୍ୟକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଚାର୍ଜସିଟ୍ରେ ଦାଖଲ କରିବ। ଯେଉଁ ସମୟରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବ, ସେ ସମୟରେ ଦୁଇଟି ଘଟଣାକୁ ନେଇ ଚାର୍ଜସିଟ୍ ଦାଖଲ କରିବ। ଗୋଟିଏ ହେଉଛି ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ, ଦ୍ୱିତୀୟ ଘଟଣା ହେଉଛି ଜଙ୍କର ଅଭିଯୋଗ ମାଡ଼ ମାରିଥିଲେ। ଏ ଯେଉଁ ଘଟଣା ଗୁଡ଼ିକ ଅଭିଯୋଗକାରିଣୀ ଯୁବତୀ ଅଭିଯୋଗ କରୁଛନ୍ତି, ଏ ଘଟଣାର ସାକ୍ଷୀ କିଏ? ଏ ଘଟଣା ସେମାନେ ସେ କାହାକୁ କହିଛନ୍ତି? ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ଯୁବତୀଙ୍କର ସମ୍ପର୍କ ହେଲା, ସେମାନେ ମାଡ଼ ମାରିଲେ, ସେ ବାବଦରେ ଦୀର୍ଘ 5 ଘଣ୍ଟା ଧରି ସମସ୍ତଙ୍କର ବୟାନକୁ ରେକର୍ଡ କରିଛି।